ଜିଲ୍ଲା ସଦର ଅଞ୍ଚଳର ସୂର୍ଯ୍ୟନାରାୟଣ ପଣ୍ଡା ପୂଜା ପାଠ କରି ଦକ୍ଷିଣା ପାଇଥିବା 19,000 ଟଙ୍କା ରଖିଥିଲେ। ଏଥିରେ ନିଜ ଅସୁସ୍ଥ ଭଉଣୀର ଚିକିତ୍ସା କରିଥାନ୍ତେ। କିନ୍ତୁ ଅନଲାଇନ୍ ଗେମ୍ ଖେଳି ଟଙ୍କା ହରାଇବା ପରେ ସୂର୍ଯ୍ୟମଣି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସାଙ୍ଗମାନେ ଠିକ୍ ସମୟରେ ପହଞ୍ଚି ତାଙ୍କୁ ବଞ୍ଚାଇଛନ୍ତି। ସେହିପରି ପୁରୀ ଜିଲ୍ଲା ସତ୍ୟବାଦୀର ମନୋଜ ବାରିକ ବ୍ୟୁଟି ପାର୍ଲର କରି ସଞ୍ଚୟ କରିଥିବା 16,000 ଟଙ୍କା ଅନଲାଇନ୍ ଗେମ୍ ଖେଳି ହରାଇଛନ୍ତି। ରାଗରେ ନିଜ ଦାମୀ ମୋବାଇଲ ଫୋନ୍ ଭାଙ୍ଗି ଦେଇଛନ୍ତି ମନୋଜ।
ଆଜିକା ଭବିଷ୍ୟତ ଯେଉଁ ମାନେ ଯୁବପିଢ଼ିମାନଙ୍କୁ ନଷ୍ଟ କରିଦେଉଛନ୍ତି ଆଜ୍ଞା। ସେମାନେ ସେଲିବ୍ରେସନ୍ ବୋଲି ଆମେ ତାଙ୍କ କଥାକୁ ମାନିକିରି ଆଜ୍ଞା ଆମେ ତାଙ୍କ କଥାରେ ବି ଖେଳି ଚାଲିଲୁ। କିନ୍ତୁ ଆଇଫୋନ୍ ତ ଆଇଫୋନ୍ ଆଜ୍ଞା, ଇଏ ସାଧାରଣ ଆମେ ଯେଉଁ 10-15 ହଜାର ଦେଇକିରି ଫୋନ୍ କିଣୁଥିଲୁ ଆଜ୍ଞା, ସେ ଫୋନ୍ ବି ଆମ ପାଖରେ ଆଉ ରହିଲାନି।
ମୁଁ ଲାଷ୍ଟ 5000 ଟଙ୍କା ମାରିଥିଲି, ସେଇଥିରକ ମୋର 6ଟେ ପଡ଼ିଥିଲା ଏବଂ ଜିତି ଯାଇଥାନ୍ତି। ମୁଁ ଯେତେବେଳେ ଟଚ୍ ମାନେ 6 ଚଲେଇବାକୁ ଚାହିଁଲି, ସେ ସମୟରେ ଆଉ ଫୋନ୍ କାମ କଲାନି। ଏମିତି 2-3 ଥର ହେଲା ପରେ ମୋ ରଗ ହେଲା ଆଜ୍ଞା। ଦେଖନ୍ତୁ, ଏଇ ଫୋନ୍ଟା ମୁଁ ରଗରେ, ଯେହେତୁ ମୁଁ 10-15 ହଜାର ଟଙ୍କା ହାରି ସାରିଲାଣି, ରଗରେ ମୁଁ ସେ ଫୋନ୍ଟା ମୋଡ଼ିକିରି ଆଜ୍ଞା ଭାଙ୍ଗିଦେଲି।
ଅନଲାଇନରେ ଅଭିନେତାଙ୍କ ବିଜ୍ଞାପନ ଦେଖି ଯୁବପିଢ଼ି ଓ କୋମଳମତି ପିଲାମାନେ ଲୋଭରେ ପଡୁଛନ୍ତି। ଗାଁ ମୁଣ୍ଡ ବରଗଛ ମୂଳ ହେଉ କି କାହା ଦାଣ୍ଡ ପିଣ୍ଡା, ଯେଉଁଠି ଦେଖିବେ ମୋବାଇଲରେ ଅନଲାଇନ୍ ଗେମ୍ ଖେଳୁଛନ୍ତି। ରାତାରାତି ଅଧିକ ରୋଜଗାର କରିବା ଆଶାରେ ନିଜର ଓ ପରିବାରର ଟଙ୍କା ହରାଇ କିଏ ଆତ୍ମହତ୍ୟା କରୁଛି ତ କିଏ ଗାଁ ଛାଡ଼ିବାକୁ ବାଧ୍ୟ ହେଉଛି। ଅନଲାଇନ୍ ଗେମ୍ ଉପରେ ଅଙ୍କୁଶ ଲଗାଇବାକୁ ଅଭିଭାବକ ଓ ବରିଷ୍ଠ ନାଗରିକମାନେ ଅନୁରୋଧ କରିଛନ୍ତି।
ଏ ବାବଦରେ ସରକାର ଯେଉଁ ବିଭିନ୍ନ ପ୍ରକାର ଆପ୍ ବାହାରିଛି, ତାପରେ ଗୋଟେ ସଚେତନତା ଆୱାରନେସ୍ ରହିବା ଜରୁରୀ ହେଉଛି। ସରକାର ଏ ପ୍ରତି ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେବା ଦରକାର ଆଉ ତାପରେ କିଛି ବ୍ୟାନ୍ ଲାଗିବା ଦରକାର ପଡୁଛି।
ଲାଷ୍ଟ ଇୟରକୁ ଦେଖିଲା ବେଳକୁ ପିଲା ଗେମ୍ରେ ପଇସା ଖେଳିକିରି ବାପା ମାଆଙ୍କର ଆକାଉଣ୍ଟ ବି ନିଲ୍ କରିଦେଇଛନ୍ତି। ବାପା ମା ଜାଣିପାରୁନାହାନ୍ତି। ଏ ତ ଇଣ୍ଟରନେଟ୍ ଯୁଗ ହେଲା, ବଡ଼ ମୋବାଇଲ ଧରି ପିଲାମାନେ ସବୁ ଇଏ କରିଦେଉଛନ୍ତି। ଏମିତି ହେଇକି ପିଲାଙ୍କ ଭବିଷ୍ୟତ ନଷ୍ଟ, ଏଥିପାଇଁ ବନ୍ଦ କରିବା ପାଇଁ ଆମେ ଇଏ କରୁଛୁ ଆଉ।
ଅନଲାଇନ୍ ଖେଳ ଉପରେ ଅଙ୍କୁଶ ନ ଲାଗିଲେ ବହୁ ଲୋକ ବିପୁଳ ଅର୍ଥ ହରାଇବା ସହ ଅଘଟଣର ଆଶଙ୍କା ରହିଛି।
ଅଳ୍ପ ଦିନରେ କୋଟିପତି ହେବାର ଚିନ୍ତାଧାରା ଏବେ ଗାଁ ଗହଳିର ଯୁବପିଢ଼ିଙ୍କୁ ଧାରିଛି। ନିଜ ପ୍ରିୟ ତାରକାଙ୍କର ବିଜ୍ଞାପନରେ ବିଶ୍ୱାସ କରି ଏବେ ହଜାର ହଜାର ଟଙ୍କା ଗେମ୍ ଖେଳି ହରାଉଛନ୍ତି ଗାଁରୁ ସହର ଯୁବପିଢ଼ିମାନେ। ଏହାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ସହ ଏକ ପୂର୍ଣ୍ଣଚ୍ଛେଦ ପଡ଼ିବା ନିହାତି ଆବଶ୍ୟକ ବୋଲି ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ଅଞ୍ଚଳର ବରିଷ୍ଠ ନାଗରିକ ମଧ୍ୟ ଆଣୁଛନ୍ତି ସଙ୍ଗୀନ ଅଭିଯୋଗ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।